ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଭାରତ ଜିତି ନେଇଛି। ଏହି ବିଜୟ ସହ ଭାରତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଆଗୁଆ ହୋଇଛି। ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ 188 ରନରେ ବାଂଲାଦେଶକୁ ପରାସ୍ତ କରିଛି। ଭାରତ ବାଂଲାଦେଶକୁ 513 ରନର ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ବାଂଲାଦେଶ 324 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପଞ୍ଚମ ଦିନରେ 272 ରନ୍ରୁ ଖେଳ ଆରମ୍ଭ କରିଥିଲା ବାଂଲାଦେଶ। ଅଧିନାୟକ ସକିବ ଆଲ ହାସନ ଦ୍ରୁତ ଗତିରେ ରନ୍ ବନାଇଥିଲେ, କିନ୍ତୁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କର ସାଥ ଦେଇନଥିଲେ। ବାଂଲାଦେଶ ପକ୍ଷରୁ ଦ୍ୱିତୀୟ ପାରିରେ ଜାକିର ହୋସେନ ସର୍ବାଧିକ 100 ରନ୍ କରିଥିଲେ। ଏହା ବ୍ୟତୀତ ସକିବ ଆଲ ହାସନ 84 ଏବଂ ଶାନ୍ତ 67 ରନ୍ ବନାଇଥିଲେ। ଭାରତ ପକ୍ଷରୁ ଦ୍ୱିତୀୟ ପାରିରେ ଅକ୍ଷର ପଟେଲ ଚାରିଟି ୱିକେଟ୍, କୁଲଦୀପ ଯାଦବ ତିନିଟି ୱିକେଟ୍, ଉମେଶ ଯାଦବ, ମହମ୍ମଦ ସିରାଜ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ 22 ଡିସେମ୍ବରରେ ଖେଳାଯିବ।